ମାଉସୀ,
ସତ୍ୟ, କଣ ହେଇଛି ମାଙ୍କର?
ସତ୍ୟ, ତୁ କିଛି କହୁନୁ କାହିଁକି?
ବିକାଶ, ମାଉସୀ ଆଖି ଖୋଲୁନାହାନ୍ତି କି କଥା ବି କହୁନାହାନ୍ତି।
ମାଉସୀ,
ମା, କଥା କୁହ ମା।
କଥା କୁହ ମାଉସୀ।
ମା, ଆଖି ଖୋଲ ମା।
କଥା କୁହ ମାଉସୀ।
ମା, ଏସବୁ ଏଇମାନଙ୍କ ପାଇଁ, ଏଇମାନଙ୍କ ପାଇଁ। କଣ ପାଇଲ ରେ ତମେ? ଏମିତି ଥଟ୍ଟା କରି କଣ ପାଇଲ ତମେ? ହେଲା, ମନ ଶାନ୍ତି ହେଇଗଲା ତମମାନଙ୍କର, ହେଲା।
କାନ୍ଦୁଛୁ? ଯଦି ମାଉସୀଙ୍କର କିଛି ବି ହେଇଯାଏ, ମୁଁ ତମମାନଙ୍କୁ କାହିଁକି ଛାଡ଼ିବିନି।
ଏ ଧନୁଞ୍ଜୟ, ତାଙ୍କୁ ପରେ ଦୋଷ ଦବୁ। ବିକାଶ, ଆରେ ଛିଡା ହେଇଛୁ କଣ? ଫୋନ କର, ଡାକ୍ତର ଫୋନ କର। ଆମେ ମାଉସୀକୁ ହସ୍ପିଟାଲ ନେଇଯିବା।
କଣ ଭାବିଛ ତମମାନେ, ମୁଁ ମରିଯାଇଛି? ଆରେ ଟୋକାଏ, ତମମାନଙ୍କର ଜାଣି ରଖିବା ଉଚିତ, ମୁଁ ହଉଛି ତମ ବାପା ମାନଙ୍କର ମା, ମାନେ ତମର ଜେଜେମା। ମୁଁ ତମମାନଙ୍କ ସାଙ୍ଗରେ ନାଟକ କାହିଁକି କରିଥିଲି ଜାଣିଛ? ତମମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ। ଶୁଣ, ଥଟ୍ଟା ମଜା କରାଯାଏ ନିଜକୁ ଆଉ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ, କାହାରି ମନରେ ଦୁଃଖ ଦେବା ପାଇଁ ନୁହେଁ।
ଜେଜେମା, ଆମର ଭୁଲ ହେଇଯାଇଛି ଜେଜେମା, ଆମେ ଏମିତି ଥଟ୍ଟା ଆଉ କେବେ ବି କରିବୁନୁ।
ହେ ଭଗବାନ, ଘରେ ଆସିକି ମହାଭାରତ ହେଇସାରିଲାଣି, ଇଏ ଏପର୍ଯ୍ୟନ୍ତ ଏଇଠି ଶୋଇଛନ୍ତି। ହେଇ ଉଠ, ଆରେ ବାବା ଉଠ, ଉଠିଲ, ଉଠ। ଆରେ ଆରେ, ଇଏ କଣ ହଉଛି?
କଣ କହୁଥିଲ?
ଛାଡ଼ ମତେ।
ମୋ ସାଙ୍ଗରେ କଥା ହବନି ବୋଲି। ଆଚ୍ଛା, କେମିତି କଥା ହେଲ?
ମୁଁ କାଇଁ କଥା ହେବି? ମୁଁ ବାଧ୍ୟ ହେଇକି ତମ ସାଙ୍ଗରେ କଥା ହେଲି ନା।
ମୁଁ ଭଲ ଭାବେ ଜାଣିଛି, ମୋ କିରଣ ମୋ ସାଙ୍ଗରେ କଥା ନହେଲେ ଆଦୌ ରହିପାରିବନି।
ଥାଉ, ସେ ଗେଲ ବସରା କଥା ଗୁଡାକ ମତେ କୁହନି, ତମେ ଆଗ ଉଠିଲ।
ଏ ବାବା, ଏତେ ଦୂର ଏତେ ଟାଇଟ୍ ହେଇକି ଆସିଛି, ଟିକେ ତ ଶାନ୍ତିରେ ଶୋଇବାକୁ ଦିଅ।
ବୁଝିପାରୁନି ତମେ କେମିତିକା ମଣିଷଟିଏ। ଘରେ ପଶୁ ପଶୁ ଅଶାନ୍ତିର ନିଆଁଟା ଲଗେଇଦେଲ, ସେଟା କେମିତି ଲିଭିବ ସେ ବିଷୟରେ ଚିନ୍ତା ନ କରି ତମ ଆଖି କେମିତି ନିଦ ହଉଛି କହିଲ?
ନିଦ ଏଇଥିପାଇଁ ହେଇଯାଉଛି ଯେ ମୁଁ ଭଲ ଭାବେ ଜାଣିଛି ଆମ ଘରେ ଅଶାନ୍ତିର ଝଡ଼ ବେଶୀ ସମୟ ରହେନି। ଆଚ୍ଛା, କଣ ହେଇଛି କହିଲ?
ଜାଣିଛ, ଜେଜେମାଙ୍କର ଆଜି ହାର୍ଟ ଆଟାକ୍ ହେଇଯାଇଥିଲା।
କଣ କହିଲ ତମେ? ଜେଜେମାଙ୍କର ହାର୍ଟ ଆଟାକ୍ ହେଇଥିଲା?
ସତରେ ହେଇନଥିଲା ମ, ସେ ମିଛି ମିଛିକା ଏମିତି ଆକ୍ଟିଂ କରୁଥିଲେ। ଜାଣିଛ, ଘରେ ତ ପୁରା କାନ୍ଦ ବୋବାଳି ପଡିଥିଲା, ସମସ୍ତେ ଛାନିଆ ହେଇଯାଇଥିଲେ।
କିରଣ, ଜେଜେମା ଏ ଘରର ମୁଖ୍ୟ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ତାଙ୍କର କିଛି ହେଇଗଲେ ସମସ୍ତେ ଛାନିଆ ହବା ତ ସ୍ୱାଭାବିକ କଥା। ଆଚ୍ଛା, ଜେଜେମା ଏମିତି ଆକ୍ଟିଂ କରୁଥିଲେ କାହିଁକି?
ଭିକି, ଅଭି, ଚନ୍ଦନ ଆଉ ତମକୁ ଜଣେଇଦବାକୁ ଚାହୁଁଥିଲେ ଯେ ସ୍ଥାନ କାଳ ପାତ୍ର ନ ଦେଖି ଥଟ୍ଟା ମଜା କଲେ ତାର ପରିଣାମଟା କେତେ ଭୟଙ୍କର ହୁଏ ଆଉ ଅନ୍ୟକୁ କେତେ କଷ୍ଟ ଦିଏ, ସେଇଥିପାଇଁ।
ଓ, ଏଇଥିପାଇଁ ତାହେଲେ ଜେଜେମା ଆକ୍ଟିଂ କରୁଥିଲେ।
ଭିକି, ଅଭି ଆଉ ଚନ୍ଦନ ଠିକ ବୁଦ୍ଧି ଶିଖିଗଲେ।
ଭିକି, ଅଭି, ଚନ୍ଦନ କଣ ଶିଖିଲେ ସେ କଥା ମୁଁ ଜାଣିନି, ହେଲେ ଜେଜେମାଙ୍କ ମିଛି ମିଛିକା ଆକ୍ଟିଂ ମୋ ପାଇଁ ଏକଦମ ପ୍ରଫିଟ।
ମାନେ?
ମାନେଟା ହେଲା ଏଇଆ ଯେ ତମେ ମୋ ଉପରେ ଯେତେ ମାତ୍ରାରେ ରାଗିଛ, ତମ ପାଟିରୁ କଥା ପଦେ ଶୁଣିବା ପାଇଁ ତମକୁ କେତେ ଯେ ମନେଇବାକୁ ପଡିଥାନ୍ତା ତାର ହିସାବ ନାହିଁ। ତମେ ଏବେ ମାନିଗଲ ନା?
ଆରେ ଆରେ, ଛାଡ, ଇଏ କଣ କରୁଛ? ଛାଡ ମତେ, ଛାଡ।
ହେଇଟି ବଜରଙ୍ଗୀ ଭାଇ, ମା ସାଆନ୍ତାଣୀ ଆଜି ଯୋଉ ଆକ୍ଟିଂ କଲେ ନା, ମୁଁ ତ ଦେଖି ପୁରା ଡରି ଯାଇଥିଲି।
ହଁ। ହଁ।
ବାପରେ ବାପ, ସେ କି ଆକ୍ଟିଂ! ସିନେମାରେ କି ସିରିଏଲରେ ଏମିତି ଆକ୍ଟିଂ ଆଉ କେହି କରିପାରିବେନି।
ହଁ।
ଘର ଲୋକ ପୁରା ସବୁ ଡରି ଯାଇଥିଲେ।
ହ୍ୟାଲୋ, ମା ସାଆନ୍ତାଣୀ ଏମିତି ଡ୍ରାମା କରିବା ମୁଁ କେବେ ବି ଦେଖିନଥିଲି।
ସେ ଯାହା କୁହ ବଜରଙ୍ଗୀ ଭାଇ, ମା ସାଆନ୍ତାଣୀ ସିନା ଏ କଥା କଲେ ବୋଲି ସମସ୍ତେ ଦେଖିକି ବି ଚୁପ୍ ରହିଲେ, ହେଲେ ତାଙ୍କ ଜାଗାରେ ଯଦି ଏ କାମ ଆଉ କିଏ କରିଥାନ୍ତା, ତାହେଲେ ସେ କ'ଣ ତାକୁ କ୍ଷମା ଦେଇପାରିଥାନ୍ତେ?
ସେଇଥିଲାଗି ତ ଏ ଘର ହସ ଖୁସିରେ ଚାଲିଛି, ନହେଲେ ହସ ଖୁସି କ'ଣ ଦେଖିବାକୁ ମିଳୁଥାନ୍ତା? ମା ସାଆନ୍ତାଣୀ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିକି ରଖିଛନ୍ତି। ହ୍ୟାଲୋ, ଏ ତୁ ଆଉ କୋଉ କଥା ଭାବୁଛୁ କିଲୋ?
ହଁ, ନା ମୋ ବଜରଙ୍ଗୀ ଭାଇ, ମୁଁ ଖାଲି ସେଇ ସମୟ କଥା ଭାବୁଛି ଯେତେବେଳେ ମା ସାଆନ୍ତାଣୀ ମିଛରେ ମରିବାର ଅଭିନୟ କରି ପଡ଼ି ରହିଥିଲେ ଆଉ ସମସ୍ତେ ତାଙ୍କୁ ଦେଖିକରି କାନ୍ଦୁଥିଲେ।
ହ୍ୟାଲୋ ହୁଣ୍ଡି, ସିଏ ଏମିତି କାହିଁକି କଲେ ଜାଣିଛୁ? ବିକି ବାବୁଙ୍କ ପରି ଆଉ ଯେମିତି କେହି ମିଛ ନ କୁହନ୍ତି, ହେଲା?
ତମେ ଠିକ କହିଛ ବଜରଙ୍ଗୀ ଭାଇ, ମିଛ କହି କାହା ମନକୁ କଷ୍ଟ ଦବାଟା ଭଲ କଥା ନୁହେଁ ବୋଲି ମା ସାଆନ୍ତାଣୀ ଚେତେଇ ଦେଇଛନ୍ତି।
ଆଚ୍ଛା ହଉ, ସେ କଥା ଛାଡ଼। ରାତି 10ଟା ବାଜିଲାଣି, ତୋ କାମ ସାର ଆଉ ଏ ପରିବା ଗୁରାକୁ ନେଇକି ଫ୍ରିଜରେ ରଖିଦେଇଆ, କାଲି ଭୋରୁ ଉଠିବାକୁ ପଡ଼ିବ।
ହଉ ହଉ।
ଆରେ ସତ୍ୟ, ତୁ ସତ କହିଲୁ, ତୁ ଫୁଲ ଡରି ଯାଇଥିଲୁ। ମାନେ ମାଙ୍କ ଆକ୍ଟିଂ ଦେଖି ତୁ ଫୁଲ ଡରି ଯାଇଥିଲୁ।
ଆରେ ଡରି ଯାଇଥିଲା ମାନେ ତା ମୁହଁ ପୁରା ସେତା ପଡି ଯାଇଥିଲା। କଣ କରିବ ବିଚରା, କୁକୁଡ଼ା କଲିଜା, ଏତେ ବଡ ଝଟକାଟାକୁ କେମିତି ସମ୍ଭାଳିଥାନ୍ତା?
ଏଇ, ତମେ ଦିଟା ଏତେ ବାହାଦୁରୀ ଆଉ ମାରନି।
ମାନେ?
ତମମାନଙ୍କ ମୁହଁ ବି ମୁଁ ସେତେବେଳେ ଦେଖିଛି।
ହଁ ହଁ।
ଯଦି ଦି ଜଣଙ୍କ ବାଘ କଲିଜା, ତାହେଲେ ସେତେବେଳେ ପାଟି ପାକ ପାକ କାହିଁ ହେଉଥିଲା? ନିର୍ଜୀବ ଭଳିଆ ପରା ତମ ଦି ଜଣଙ୍କ ମୁହଁ ଦେଖାଯାଉଥିଲା, ଏ ହସ ତ ଆଉ ବାହାରୁ ନଥିଲା।
ଆରେ ଆମେ ନ ହସିଲେ ବି ମା ଆକ୍ଟିଂ କରୁଛନ୍ତି ବୋଲି ଆମେ ବେଶ ଭଲ ଭାବରେ ଜାଣିଥିଲୁ।
ଏଇ, ସେ ମିଛ କଥା ଗୁଡାକ ଆଉ କହନି। ଯଦି ତୁ ଭଲ ଭାବେ ଜାଣିଥିଲୁ ମାଉସୀ ଆକ୍ଟିଂ କରୁଛନ୍ତି, ତାହେଲେ ପିଲାମାନଙ୍କ ଉପରେ କାହିଁ ଗାଳି ମନ୍ଦ ଦଉଥିଲୁ?
କାହିଁକି ଡକ୍ଟରଙ୍କୁ ଡକାଇବା ପାଇଁ ଏମିତି ବାଡ଼େଇ ଛାଟି ହଉଥିଲୁ?
ଖାଲି ତୁ କହିଲୁ ବୋଲି?
ହଁ, ଖାଲି ତୋ ଡହଳ ବିକଳ ଦେଖିପାରିବୁନି ବୋଲି ଡାକ୍ତରଙ୍କୁ ଡାକୁଥିଲୁ, ଆଉ କଣ?
ଆରେ ମୋର ତ ଡାକ୍ତରଙ୍କୁ ଫୋନ କରିବାକୁ ଆଦୌ ଇଚ୍ଛା ନଥିଲା, ହେଲେ
ଏ ଯଦି ସେ ମିଛୁଆ ରାଧୁଆ ଗପ ଭଳିଆ ମାଉସୀଙ୍କର ସତରେ କିଛି ହେଇଯାଇଥାନ୍ତା?
ନାଇଁ ନାଇଁ ସତ୍ୟ, ସେସବୁ ଅଶୁଭ କଥା ତୋ ମୁହଁରେ ହାତ ଧରନା। ମାଙ୍କୁ କଣ ହେଇଯିବା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ହଁ ସତ୍ୟ, ସେ ସମୟରେ ମାଉସୀଙ୍କ ଆକ୍ଟିଂ ଦେଖି ଆମର କିଛି ହେଇନି ବୋଲି ସିନା ଆମେ ମିଛ ଫୁଟାଣିରେ କହୁଛୁ, କିନ୍ତୁ ସେ ସମୟରେ ଆମକୁ କେତେ କଷ୍ଟ ହେଇଥିଲା ସେଇଟା ଭାଷାରେ କହିହବନି।
ସେମିତି ହୁଏ ରେ ଧନଞ୍ଜୟ, ସେମିତି ହୁଏ। ସେ ବୁଢ଼ୀ ଅସୁରୁଣୀର ଜୀବନଟା ସିନା ସାତ ସମୁଦ୍ରର ସେ ଅଥଳ ପଙ୍କର ସୁନା ଫରୁଆ ଭିତରେ ଥିଲା, ହେଲେ ଆମ ତିନି ଜଣଙ୍କ ଜୀବନଟା ପରା ମାଉସୀଙ୍କ ଭିତରେ ଅଛି। ଯଦି ମାଉସୀଙ୍କର କିଛି ହେଇଯାଏ ଆମେମାନେ ବଞ୍ଚିବା କେମିତି? ଭଗବାନ କରନ୍ତୁ ସବୁଦିନେ ମାଉସୀ ଏମିତି ହସୁଥାନ୍ତୁ ଆଉ ଆମକୁ ହସଉଥାନ୍ତୁ।
ଏଇଠି ରଖ, ଏଇଠି, ବାସ୍ ବାସ୍, ୟାରି ଉପରେ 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 ଥାକ କରି ସଜେଇ ଦେ।
ଆଚ୍ଛା, ଇଏ ଏ ଗାଡ଼ିରୁ ସବୁ ଦେଖିକିନା ଗଣି ଗଣିକି ଆଣୁଛୁ ତ?
ସିଏ କାମ ଆଉ ବାକି ଅଛି।
ଗଲା ଜମିଗଲା।
ରୁହ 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 ରୁହ, ଏଗୁଡ଼ା କ'ଣ ଏଠି କାହିଁ ରଖିଲୁଣି? ଏଗୁଡ଼ା କ'ଣ?
ଏ ଦେଖୁଛ ବୋତଲ, ପଚାରୁଛ କେତେ ଭାର।
ଆଡଭାନ୍ସରେ, ଆଡଭାନ୍ସରେ।
ଭାର?
ଆଜ୍ଞା।
ଆଡଭାନ୍ସରେ?
ଆଜ୍ଞା।
କି ଭାର? କିଏ ପଠେଇଛି? କାହିଁକି ପଠେଇଛି? କୋଉଠୁ ପଠେଇଛି? କାହା ଉଦ୍ଦେଶ୍ୟରେ ପଠେଇଛି? ଜାଣିଛ ଯଦି କୁହ, ନହେଲେ ଏଠୁ ଶୀଘ୍ର ଉଠାଅ।
ସାର୍, ଭାଇ।
ନମସ୍କାର ଗୁରୁଚରଣ ବାବୁ।
ନମସ୍କାର ନମସ୍କାର। ହେଲେ କିଏ ଆପଣ? ମୁଁ ତ ଚିହ୍ନି ପାରିଲିନି।
ତମେ ପୁଣି ସାରଙ୍କୁ ଚିହ୍ନି ପାରୁନ? ଲାଗୁଛି ତମେ ଓଡ଼ିଶାର ଲୋକ ନୁହଁ ଆଉ।
ମୁଁ ପଶ୍ଚିମବଙ୍ଗରୁ ଆଇଛି।
ଏ ମଉସା ଅଙ୍କଲ, ତମେ ସତରେ ଚିହ୍ନି ପାରୁନା? ଆମେ ଥଟ୍ଟା କରୁଛ ମ।
କାଇଁ, ତୁ କଣ ମୋ ଶଳା ନା ଭିଣେଇ, ତତେ ମୁଁ ଥଟ୍ଟା କରିବି? ଏ ଅନନ୍ତ।
ଗୁରୁ ଭାଇ।
ଆଚ୍ଛା, ଆମ ଭାଲୁଆଟା ଖାଇଲାଣି?
ନାଇଁ ମୋ ଗୁରୁ ଭାଇ, ଜମା ସେ ଖାଉନି। ଗୋଟେ ନୂଆ ବାସ୍ନା ତା ନାକରେ ପଡିଲା ଭଳିଆ ସେ ଖାଲି ଗର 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 ରହୁଛି ଆଉ।
ଗରଗର ହଉଛି? ତାକୁ ଟିକେ ଆଉଁସ ଆଉଁସ କରି ମୋ ପାଖକୁ ପଠେଇଦେଲ।
ସାର୍ ଭାଇ, ମତେ ଯାହା ଲାଗୁଛି ବର୍ତ୍ତମାନ ଗ୍ରହ ଚାଳନାର ବେଳା କାଳଟା ଠିକ ନାହିଁ।
ଚୁପେ, ଜ୍ୟୋତିଷ ବିଷୟଟା ତ ଆଉ ନାଇଁ ନାଇଁ। ଗୁରୁଚରଣ ବାବୁ, ମୁଁ ଆପଣଙ୍କ କଥାକୁ ଆଦୌ ମାଇଣ୍ଡ କରିନି, କାହିଁକିନା ଆପଣ ହେଉଛନ୍ତି ବୟସରେ ବଡ଼ ଆଉ ମୁଁ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ କରେ।
ହଉ ଥାଉ, ସେ ଚିକିଣିଆ କଥା ରଖ। ମତେ ଆଗ କୁହ ତମେ କିଏ ଆଉ କାହିଁକି ଏ ଜିନିଷକୁ ନେଇକି ଆଇଛ?
ହଁ, ମୁଁ ଆଗ ମୋ ପରିଚୟଟା ଦେଇଦିଏ, ତାପରେ ମୁଁ କହିବି ମୁଁ କୁଆଡ଼େ ଆସିଛି। ଆଚ୍ଛା, ଏଇଟା ସତ୍ୟପ୍ରକାଶ ବାବୁଙ୍କ ଘର ତ?
କାଇଁ, ଭିତରକୁ ପଶିଲା ବେଳେ ଗେଟ୍ ସାମ୍ନାରେ ଯୋଉ ବଡ ବଡ ଅକ୍ଷରରେ ଲେଖା ହେଇଛି ତାକୁ କଣ ପଢିନ?
ପଢିଛି, ଆରେ ପଢିଛି, ପଢିଲା ପରେ ତ ଭିତରକୁ ଆସିଛି। ବୁଝିଲେ ଗୁରୁଚରଣ ବାବୁ, ମୁଁ ହଉଛି ତମ ସତ୍ୟପ୍ରକାଶ ବାବୁଙ୍କର ଡିପାର୍ଟମେଣ୍ଟ ମନ୍ତ୍ରୀ, I mean education minister Baahubali Mardaraj.
ଓ ମନ୍ତ୍ରୀ ମହୋଦୟ। ଆରେ ଅନ୍ତ, ମନ୍ତ୍ରୀ ବାବୁ ଆସିଛନ୍ତି। ଆଚ୍ଛା, ଆପଣ ମନ୍ତ୍ରୀ ମହୋଦୟ କୁଆଡ଼େ ଆସିଛନ୍ତି?
କଥା କଣ କି ଗୁରୁଚରଣ ବାବୁ, ଇଏ ଦେଶ ସେବା ଜନସେବା କରୁ କରୁ ଟୋଟାଲି ମତେ ଆଉ ଫୁର୍ସତ ମିଳୁନି ନା। ତଥାପି ମୁଁ ପ୍ରଫେସର ସାହେବଙ୍କୁ ଦେଖା କରିବା ପାଇଁ ସବୁ କାର୍ଯ୍ୟକ୍ରମକୁ ବାତିଲ କରିଦିଏ।
ସିଏ ଘରେ ନାହାନ୍ତି।
କିଛି ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ କେତେବେଳେ ସମୟ ସୁବିଧା ଦେଖି ମୁଁ ନିଜେ ପ୍ରଫେସର ସାହେବଙ୍କୁ ଦେଖା କରିବା ପାଇଁ ଚାଲି ଆସିବି। ଆଚ୍ଛା, ଗୋଟେ କାମ କଲେ ଗୁରୁଚରଣ ବାବୁ, ମୋ ବୋହୂ, I mean Satyaprakash ବାବୁଙ୍କ ଝିଅକୁ ଟିକେ ଡାକିଦେଲେ ତାକୁ ହିଁ ଦେଖା କରିଦେଇ ଚାଲିଯିବା।
ଛୁଆ ମା ବି ଘରେ ନାହାନ୍ତି।
ଛୁଆ ମା? ଛୁଆ ମା କାହାକୁ କହିଲ? ଓ, ସତ୍ୟପ୍ରକାଶ ବାବୁଙ୍କ ଝିଅକୁ ତମେ ଛୁଆ ମା ବୋଲି କହିଲ ନା?
ହଁ, ଆମେ ତ ତୁଳସୀ ମାଙ୍କୁ ଛୁଆ ମା ବୋଲି ଡାକୁ।
କି ଡାକ! ଛୁଆ ମା, ଛୁଆ ମା, ଦିଟା ତାଙ୍କର ଅପୂର୍ବ ମିଶ୍ରଣ। ଛୁଆ ଭଳି ସରଳ ଆଉ ମା ଭଳି ମମତାମୟୀ ହେଇଥିବ। ପବିତ୍ର ହେଇଗଲା, ପବିତ୍ର ହେଇଗଲା। ବୁଝିଲେ ଗୁରୁଚରଣ ବାବୁ, କାନ ମୋର ଆଜି ପବିତ୍ର ହେଇଗଲା। ବୁଝିଲେ, ଆଜ ତ କେହି ନାହାନ୍ତି, ମୁଁ ଯାଉଛି। ଫେର କେତେବେଳେ ସମୟ ସୁବିଧା ଦେଖି ସତ୍ୟବାବୁଙ୍କୁ ଦେଖା କରିବି। ହେଲା, ହେଲେ ସତ୍ୟବାବୁ ଆସିଲେ ତାଙ୍କୁ କହିଦବ ତାଙ୍କ ଡିପାର୍ଟମେଣ୍ଟର ମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜା ଆସିଥିଲେ। ବହୁତ ଖୁସି ହେବେ ସେ, ବହୁତ ବହୁତ। ଆସୁଛି, ନମସ୍କାର।
ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଏକୁ ସବୁ ନେଇକିରି ଯାଆନ୍ତୁ।
ହେଇଟି ମଉସା ଅଙ୍କଲ, ୟାକୁ ମନା କରନ୍ତୁନି। ହଁ, ସାର୍ ଖୋଦ ଆଣିଛନ୍ତି ମାନେ ସତ୍ୟପ୍ରକାଶ ବାବୁ ୟାକୁ ମହାପ୍ରସାଦ ବୋଲି ଭାବିବେ।
ଆଁ? ଅନନ୍ତ।
ଆଜ୍ଞା।
ଏ ମହାପ୍ରସାଦ ସବୁ ଆଜିକାଲି କଣ ଏମିତି ରଙ୍ଗୀନ ଡବାରେ ମିଳୁଛି? ଆଁ? ତମେ ଏସବୁ ନବ ନା ମୁଁ ନିଜେ ହାତରେ ନେଇ ଫୋପାଡ଼ି ଦେବି?
ଆପଣ ଅନେଇଛ କଣ ପାଇଁ? ନେଇ ଆସ।